ଶିଲା ଟାୱାର୍ସ ହୋଟେଲରେ ଫୋର୍ଥ ଫ୍ଲୋରରେ ଥିବା ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ଜସବୀର ସିଂର ଅଫିସ୍ ଆଲମିରାରୁ 39 ଲାକ୍ସ ଚୋରି ହେଇଥିଲା। ଆମେ ଆରମ୍ଭରୁ ଭାବିଥିଲୁ ସେଇଟା ଇନସାଇଡରର କିଛି ହାତ ଥିବ, ସେମାନେ ହିଁ କୋଅପରେଟ୍ କରିଥିବେ କି ପ୍ଲାନ୍ କରିଥିବେ ବୋଲି। ଆମେ ଆନାଲିସିସ୍ କଲୁ ମୋବାଇଲ, ଏମାନଙ୍କର କଥାବାର୍ତ୍ତା और ତାଙ୍କର ମୁଭମେଣ୍ଟ, ସେ ରାତି କେଉଁଠି ଥିଲେ, କ'ଣ ନଥିଲେ, ଏନକ୍ୱାରି କଲୁ, ଲୋକାଲ୍ ଏନକ୍ୱାରି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ହୋଟେଲରେ ଥିଲା ସିସିଟିଭି ଫୁଟେଜ୍ और ହୋଟେଲ ବାହାରେ ଥିବା ସିସିଟିଭି ଫୁଟେଜ୍ ଆନାଲାଇଜ୍ କଲା ପରେ ଆମେ ଜାଣିଲୁ କି ଏମାନେ ସେ ରାତି, ଇଣ୍ଟରଭିନିଂ ରାତି, ମେନ୍ ଆକ୍ୟୁଜ୍ଡ ପର୍ସନ୍ ମାନସ ପ୍ରଧାନ, ଯେ ହୋଟେଲରେ ଆସିଷ୍ଟାଣ୍ଟ କୁକ୍ ଭାବେ କାମ କରୁଛନ୍ତି, ତାଙ୍କର ନିଜ ଘର ହେଲା ନରସିଂହପୁର, କଟକ ଜିଲ୍ଲା। ତ ଆମେ ତାଙ୍କୁ ଡିଟେନ୍ କରିକିରି, ଏନକ୍ୱାରି କରିକି, ଇଣ୍ଟରାଗେସନ୍ କଲା ପରେ ସେ ଆମକୁ ଲିଡ୍ କଲା। ସେ ଟଙ୍କା ତାଙ୍କ ଘର ପାଖରେ, ସେ ତ ତା ଘର ପାଖରେ ମାଟି ଘାତ କଲିକିରି, ରାକେଶ ବେହେରାର ଘର ଘାତ କଲିକିରି ଇଏ ଟଙ୍କା ରଖିଥିଲେ। ଆମେ ସେଠୁ ଟିମ୍ ଯାଇକରି ତାଙ୍କୁ ରିକଭରି କରିଛି। ତ ₹32,10,000 is recovered already. ଏଥିରେ ଫୋର୍ ଲୋକଙ୍କର କନ୍ସପିରେସି ଅଛି। ସମସ୍ତେ, ମାନେ ତିନି ଲୋକ ବର୍ତ୍ତମାନ ଶିଲା ଟାୱାର୍ସରେ କାମ କରୁଛନ୍ତି ଆଉ ଜଣେ ଏକ୍ସ ଏମ୍ପ୍ଲୟି ଅଛି ସେଥିରେ, ରାକେଶ ବୋଲି, ଡିଲେଶ୍ୱର ବେହେରା ଆଲିଆସ୍। ସେ ବର୍ତ୍ତମାନ ସେ ବାର ଆଟେଣ୍ଡାଣ୍ଟ ଥିଲା, ବର୍ତ୍ତମାନ ସେ ସେଠି କାମ କରୁନି। ଏମାନେ 4 ଦିନରୁ ପ୍ଲାନ୍ କରିକିରି ୱେଟ୍ କରୁଥିଲେ କି ସେତେବେଳେ ଏମ୍ଡି ନଥିଲେ, ନଥିବ, ସେଠି ପ୍ଲାନ୍ କରିବା ବୋଲି।
ଆମର ଗୋଟେ ଏକ୍ସ ଷ୍ଟାଫ୍, ସେ ହୋଟେଲ ପଛଆଡ଼ୁ ବାଉନ୍ସ ଉପରେ ଚଢ଼ିକରି ସେଇଠି ପଇସା ନେଇକରି ଆମର ହୋଟେଲରୁ ଯାଇଛି। ତାର ରାକେଶ ଆମେ ତାକୁ କହୁଛୁ, ତାର ଆକ୍ଚୁଆଲି ନାଁ ହେଉଛି ଦିଲେଶ୍ୱର ବେହେରା। ସେ ଇଏ ଲୋକ, ଏଇ ଯେଉଁ ପିଲାଟା ଯେଉଁ ପଇସା ନେଇକରି ଗଲା, ସେ ଆମର ହୋଟେଲରେ ବିଭିନ୍ନ ଟାଇମ୍ରେ ଅଲମୋଷ୍ଟ 5 ବର୍ଷ କାମ କରିଛି। ଲାଷ୍ଟ କାମ 2 ମାସ ପହଲା ଆମର ବାରରେ କରୁଥିଲା। ଆମେ ଯେତେବେଳେ ସକାଳେ ଆସିଲୁ, ଦେଖିଲୁ ଆଲମିରାଟା ଟିକେ ଭଙ୍ଗା ଭଙ୍ଗା ହେଇଛି। ଦେନ୍ ଆମେ ପହଲା କାଲକୁଲେସନ୍ କଲୁ ପଇସା କେତେ, then we reported to police. ଆମେ we are extremely thankful to the police. ତାଙ୍କର ଫରେନ୍ସିକ୍ ଡିପାର୍ଟମେଣ୍ଟ, ସାଇଣ୍ଟିଫିକ୍ ଡିପାର୍ଟମେଣ୍ଟ ଆସିକରି ସବୁ ଫିଙ୍ଗର ପ୍ରିଣ୍ଟ ସବୁ ନେଲେ। ତାରପରେ ଯେନ୍ cyber cell, they have done excellent job. ସେ ଯେତେ ବି ଡାଟା ଅଛି ସବୁ କରି କରିକି କେନ୍ କେନ୍ ଲୋକମାନେ ତାର ଭିତରେ ଇନଭଲ୍ଭ ଥିଲେ, ତାଙ୍କର ଯେନ୍ ସାଉଣ୍ଡ ଅଛି, ଯେତେ ବି ଆମର ସିସିଟିଭି କ୍ୟାମେରା ଅଛି ହୋଟେଲରେ ଆଉ ଆରାଉଣ୍ଡ ଆମର ହୋଟେଲରେ ଯେଉଁ 10-12ଟା କ୍ୟାମେରା ଅଛି, ଇଆଡ଼େ ସେ ଇକବାଲ ଦୋକାନରେ, ଲିଞ୍ଜାରେ, ସେ ଗଲିରେ, ସବୁଆଡ଼େ ସବୁଟା ନେଇକରି ତାଙ୍କୁ ଜଣା ପଡ଼ିଲା କି ଏମାନେ ତିନିଟା ଲୋକ ଯେ ଅଛନ୍ତି, ରେଗୁଲାରଲି ଲୋକ ସାଙ୍ଗେ କଥା ହେଉଥିଲେ ରାତି 11, 12, 1, 2 ବଜେ। ତାପରେ ଆମେ ଯେତେବେଳେ ସିସିଟିଭି ଫୁଟେଜ ଦେଖିଲୁ, ସେ ଲୋକଟା ପଇସା ନେଇକରି ଉପରୁ ସେ କିଚେନ୍ ଆଡ଼ୁ ବ୍ୟାଗ୍ରେ ପଇସା ନେଇକରି ଯାଉଥିଲା। ତାରପରେ ଆମେ ଦେଖିଲୁ 4 ମିନିଟ୍ ପରେ ସେ ଇକବାଲ ସାଇଡ଼୍ର ଗୋଟେ ସିସିଟିଭିରେ ତାର ଫଟୋ ଦିଶିଲା। ତାରପରେ 10 ମିନିଟ୍ ପରେ ଆମେ ଦେଖିଲୁ ଲିଞ୍ଜା ହୋଟେଲ ସାମ୍ନାରେ ଦିଶିଲା। ଏଣ୍ଡ ତ ତାର ଭିତରେ ଗୋଟେ ଏଷ୍ଟାବ୍ଲିଶ ହେଇଗଲା, ଏଇ ଲୋକ ଅଛି, ଏଇ ପଇସା ନେଇକରି ଯାଇଛି।
ଚାରି ଜଣଙ୍କ ଭିତରୁ ଆଉ ତିନି ଜଣ କାମ କରୁଛନ୍ତି?
ତିନି ଜଣ। ଗୋଟେ ଆମ ରିସେପସନରେ କାମ କରୁଥିଲା, ଗୋଟେ କିଚେନରେ ଉପରେ କାମ କରୁଥିଲା, ଆଉ ଗୋଟେ ସେ ଯେ ସର୍ଭିସ ଷ୍ଟାଫ୍ ଯେନ୍ କିଚେନର ଥିଲା, ଏମାନେ ଥିଲା। ନାଇଁ, ତିନିଟା ଲୋକ ରାତିରେ ଥିଲେ ଯେତେବେଳେ ଚୋରି ହେଲା। ଏ କଣ୍ଟିନ୍ୟୁଅସଲି 3 ଘଣ୍ଟା ତିନି ଲୋକଟା ସାଙ୍ଗେ ଥିଲେ ହୋଟେଲରେ। ପୁରା ଟିଭି ଫୁଟେଜ ଅଛି, ସେଇଠୁ ତ ଜଣା ପଡ଼ିଲା ଏମାନଙ୍କର ସବୁ। ନାଇଁ, ଏମାନେ ଯାଇନି, ପଇସା ସେ ଗୋଟେ ଲୋକ ନେଇକରି ଏଇଠୁ ପଳାଇଲା। ତାପରେ ଆମକୁ ଜଣା ପଡ଼ିଲା ସେ ଏଇଠି କ'ଣ, ହଁ, ସେ ପଇସା ନେଇକରି ଏଇଠୁ ଦିନେ ଏଇଠି ରହିଛି। ଯାଇକରି ଦେଗଡ଼ ଯାଇକରି ପଇସାଟା ସେ ଗୋଟେ ଗ୍ରାଉଣ୍ଡରେ ଭରି କରି he has again come back.
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।